ବର୍ଷା ଦ୍ୱାରା ଆମେ ଏଇ ଆସିବା ଟୀକା କେନ୍ଦ୍ରକୁ ଆସିବା ପାଇଁ ଟିକେ ଅସୁବିଧା ହେଉଛି ଆଉ।
ଆଜି ସକାଳୁ ମଧ୍ୟ ଆମେ ଦେଖୁଛୁ ଯେଉଁମାନେ ଲୋକମାନେ ଟୀକାଦାନ କେନ୍ଦ୍ରକୁ ଆସିଥିଲେ ସେମାନେ ମଧ୍ୟ ଆସିପାରିନାହାନ୍ତି। ବହୁତ ହଇରାଣ ହେବାକୁ ପଡ଼ୁଛି ଲୋକଙ୍କୁ, ଯେକୌଣସି କାମରେ ବାହାରିବାକୁ ଚାହିଁଲେ ମଧ୍ୟ ସହଜରେ ଆସିପାରୁନାହାନ୍ତି। ତେବେ ମୋ ସହିତ କିଛି ଲୋକ ଅଛନ୍ତି ଯେଉଁମାନେ ପ୍ରବଳ ବର୍ଷା ସତ୍ତ୍ୱେ ମଧ୍ୟ ଟୀକାଦାନ କେନ୍ଦ୍ରକୁ ଆସିଛନ୍ତି ବୋଧେ ଆପଣ।
ଆଜ୍ଞା।
ଯେ କ'ଣ ପ୍ରକୃତରେ ବର୍ଷା କେତେ ଦିନ ଧରି ହେଉଛି, କିଭଳି ଭାବରେ ବର୍ଷା ହେଉଛି, ବର୍ଷା ଲାଗି ରହିଛି କେମିତି?
ବର୍ଷା ତ କମ୍ ହେଉଥିଲା ଆଗରୁ, 2-3 ଦିନ ଆଗରୁ ବହୁତ କମ୍ ହେଉଥିଲା। ଆଜି ଟିକେ ପ୍ରବଳ ମାତ୍ରାରେ ସକାଳୁ 7ଟା ପାଖରୁ ଏବେ ହେଉଛି।
ବର୍ଷା ଦ୍ୱାରା କ'ଣ ଅସୁବିଧା ହେଉଛି, ଆପଣମାନେ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି?
ବର୍ଷା ଦ୍ୱାରା ଆମେ ଏଇ ଆସିବା ଟୀକା କେନ୍ଦ୍ରକୁ ଆସିବା ପାଇଁ ଟିକେ ଅସୁବିଧା ହେଉଛି ଆଉ ସେଇଥିପାଇଁ ଲୋକ ବି ପ୍ରାୟ ଆସିପାରୁନାହାନ୍ତି ଆଉ ସମୟ ଟିକେ ଲାଗୁଛି, ଏଇଆ ଆଉ ଅସୁବିଧା ଆଉ।
ଚାଷବାସ ତ ହେଇପାରୁନଥିଲା, କୁହାଯାଉଥିଲା ବର୍ଷା ହେଲେ ଚାଷ ହେବ, କିନ୍ତୁ ବର୍ତ୍ତମାନ ବର୍ଷା ତ ଆମେ ଦେଖୁଛୁ ଅବିଶ୍ରାନ୍ତ ବର୍ଷା ହେଉଛି। ବହୁ ଜାଗାରେ ଦୋକାନ ଘର ଭିତରେ ମଧ୍ୟ ପାଣି ପଶୁଛି, ଗାଁ ଗଣ୍ଡାରେ ବର୍ତ୍ତମାନ ଆମେ ଦେଖୁଛୁ ପାଣି।
ନା, ଗାଁରେ ଟୋଟାଲ ବର୍ଷା ହେଇନାହିଁ। ମୁଁ ଗୋଟେ ଚାଷୀ, ନିଜେ ଚାଷ କରେ। ଆଜି ସକାଳୁ ମୁଁ ତଳା ପକାଇବା ପାଇଁ ଯାଇଥିଲି, ଟୋଟାଲ ବିଲର ପାଣି ନାହିଁ। ଆଉ ଆଜି ବର୍ଷା ଏବେ ହେଇ 7ଟା 6ଟା 7ଟା ପରେ ବର୍ଷା ହେଇ ଲାଗିଛି। ମୁଁ ଭାବୁଛି ବୋଧେ ଲୋକ ତଳା ଫଳା ପକାଇ ପାରିବେ, କିଛି କାମ ଚାଷବାସ କାମ ଉନ୍ନତି ହେବ ବୋଧେ ଆଉ।
ଯାହା ଆପଣ ଶୁଣୁଥିଲେ ବାଲେଶ୍ୱର ଚିତ୍ର, ଆପଣ ଦେଖୁଥିଲେ ଯେ କେବଳ ବାଲେଶ୍ୱର ନୁହଁ, ଉପକୂଳ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ମଧ୍ୟ ଆପଣ ଦେଖୁଥିବେ ପ୍ରବଳ ବର୍ଷା ଲାଗି ରହିଛି। ଏବେ ବର୍ଷା ଯୋଗୁଁ ସାଧାରଣ ଜନଜୀବନ ବାଧାପ୍ରାପ୍ତ ହେଉଛି। ତା ସହିତ ଆପଣ ଦେଖୁଥିବେ ଯେଉଁ କଥା ମୁଁ କହୁଥିଲି ଯେ ଗାଁ ଗଣ୍ଡାରେ ଯେଉଁଭଳି ଭାବରେ ଲୋକମାନେ ଚାଷ କରିନଥିଲେ, ଇଏ ମଧ୍ୟ ତାଙ୍କ ପାଇଁ ଏକ ସୁଖ ଖବର ବୋଲି କୁହାଯାଇପାରିବ ଯେ ସେମାନେ ଚାଷ କରିପାରିବେ।